ଗାଁଠାରୁ ସହର ଆଉ ସହରରୁ ରାଜଧାନୀ, ମନୋରଞ୍ଜନର କଥା ଆଲୋଚନା ହେଲେ ପ୍ରଥମେ ମନକୁ ଆସେ ମଞ୍ଚ ନାଟକର କଥା। ସେ ଏକମୁଖୀ ରଙ୍ଗମଞ୍ଚ ହେଉ କି ଖୋଲା ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 27 ତାରିଖ, ଅର୍ଥାତ୍ ବିଶ୍ୱ ନାଟ୍ୟ ଦିବସ। ଅବଶ୍ୟ ଆଜିର ଦିନରେ ଏହି ମଞ୍ଚ ନାଟକର ତରିକା ବଦଳିଛି, ଆଧୁନିକରୁ ଅତ୍ୟାଧୁନିକ ହୋଇଛି। ସିନେମା, ଦୂରଦର୍ଶନ ଏବଂ ସାମାଜିକ ଗଣମାଧ୍ୟମ ଜରିଆରେ ଯେତେ ବି ମନୋରଞ୍ଜନ ହେଉ, ସବୁ ସତ୍ତ୍ୱେ ମଞ୍ଚ ନାଟକ ପ୍ରତି ଏବେ ବି ଅନେକଙ୍କର ନିଆରା ରୁଚି ରହିଛି। ତେଣୁ ନାଟକ ଗୁଡ଼ିକୁ ଉଜ୍ଜୀବିତ ରଖିବା ପାଇଁ ଆଜି ଏହି ବିଶ୍ୱ ନାଟ୍ୟ ଦିବସ ଅବସରରେ ଜଗତସିଂହପୁର ଜିଲ୍ଲାର ବହୁ ପୁରାତନ କଳା ବିକାଶ ଅନୁଷ୍ଠାନ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ଏବଂ ସୋସିଓ କଲଚରାଲ ଇମ୍ପ୍ରୁଭମେଣ୍ଟ ଟ୍ରଷ୍ଟର ମିଳିତ ସହଯୋଗରେ ଏକ କ୍ଷୁଦ୍ର ନାଟକ, ଯାହାର ନାମ ଶପଥର ପରିବେଷଣ ଏହି ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପରିସରରେ ହୋଇଯାଇଛି। ଏହି ନାଟକ ଶପଥର ମୁଖ୍ୟ ସାରାଂଶ ହେଲା, ଜଗତସିଂହପୁର ସଦର ମହକୁମାରେ ନାଟକ ଉପଯୋଗୀ ପ୍ରେକ୍ଷାଳୟଟିଏ ନାହିଁ। ଆମେ ମଞ୍ଚ କଳାକାର ମଞ୍ଚରେ ବଞ୍ଚିଛୁ ଆଉ ମଞ୍ଚରେ ମରିବୁ ମଧ୍ୟ। ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନାଟକ ବଞ୍ଚେଇବା ପାଇଁ ଶେଷ ଚେଷ୍ଟା କରି ଚାଲିଥିବୁ। ଏହି କଥା ଗୁରୁତ୍ୱ ଦେଇ ନାଟକର କାହାଣୀ। ଅଭିନୟରେ ଅମ୍ବିକା, ରିତୁ, ରାନୀ, ସିମରନ, ବର୍ଷା, ନନ୍ଦିନୀ, ସାଇଶ୍ରଦ୍ଧା, ବିଶ୍ୱ ଏବଂ ରାମ କରିଥିବା ବେଳେ ନାଟ୍ୟ ରଚନା କୈଳାସ ମଲ୍ଲିକ ଓ ଏହି ନାଟକର ନିର୍ଦ୍ଦେଶନା ଦେଇଥିଲେ ଅଜୟ କୁମାର ଗୋଛାୟତ ଏବଂ ସହଯୋଗରେ ଲିଲିପ୍ତ ଖୁଣ୍ଟିଆ, ଦୁର୍ଗାପ୍ରସାଦ ସ୍ୱାଇଁ ଓ ଦିଲୀପ ଗୋଛାୟତ କରିଥିଲେ।
ମୁଁ କୈଳାସ ମଲ୍ଲିକ, ନାଟ୍ୟକାର। ଆଜି ବିଶ୍ୱ ନାଟ୍ୟ ଦିବସ। ଏହି ଦିବସଟା ସମଗ୍ର ବିଶ୍ୱରେ ଅତି ଶ୍ରଦ୍ଧାର ସହିତ ପାଳନ କରାଯାଉଛି। ଆମେ ମଧ୍ୟ ଜଗତସିଂହପୁରରେ ଦୁଃଖୀରାମ ସ୍ୱାଇଁ ଆର୍ଟ ଆଣ୍ଡ କଲଚର ତରଫରୁ ତାକୁ ପାଳନ କରୁଛୁ। କିନ୍ତୁ ପାଳନ କରୁଛୁ ସତ, ଆମ ଭିତରେ ସେଇ ପ୍ରକାର ଗୋଟେ ଉତ୍ସାହ ଉଦ୍ଦୀପନା ସେମିତି ନାହିଁ ଯେ ଆମ ଜଗତସିଂହପୁର ଜିଲ୍ଲାରେ ଗୋଟେ ସଫଳ ନାଟକ ମଞ୍ଚାୟନ କରିବା ପାଇଁ। ତାର ମୁଖ୍ୟ ଅଭାବଟା ହେଉଛି, ମୁଖ୍ୟ କାରଣଟା ହେଉଛି ଯେ ମଞ୍ଚର ଅଭାବ, ଅଡ଼ିଟୋରିୟମର ଅଭାବ। ବହୁତ ସ୍ୱର ଉତ୍ତୋଳନ ହେଇଛି ଅତୀତରେ ଜଗତସିଂହପୁରରେ ଗୋଟେ ଭଲ ଅଡ଼ିଟୋରିୟମ ପାଇଁ, ନାଟକ କରିବା ପାଇଁ। କିନ୍ତୁ ସେ ସ୍ୱର ସବୁ ଚପି ଯାଇଛି, ଚାପି ଦିଆଯାଇଛି ଆଉ କିଛି ବି ତାର ରେସ୍ପଣ୍ଡ ଆମକୁ ମିଳିନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ଏବଂ ଶେଷରେ ଯେଉଁ ଅଡ଼ିଟୋରିୟମଟି ଜିଲ୍ଲାକୁ ମିଳିଲା, ଆମମାନଙ୍କୁ ମିଳିଲା, ତାହା ଅଡ଼ିଟୋରିୟମ ନୁହେଁ, ଗୋଟେ ସାଧାରଣ ସଂସ୍କୃତି ଭବନ, ଗୋଟେ ସାଧାରଣ ମିଟିଂ ହଲ୍। ସେଥିରେ କୌଣସି ନାଟକ କରିବା ପାଇଁ କୌଣସି ପ୍ରକାର ସ୍କୋପ୍ ନାହିଁ କିମ୍ବା କୌଣସି ନାଟକ ସହଜରେ ହେଇପାରିବନି ସେ ଅନୁଷ୍ଠାନ ଭାରତରେ। ତେଣୁ ଏଇଟା ହେଉଛି ଆମ ପାଇଁ ବଡ଼ ଦୁଃଖ। ଆଜି ବିଶ୍ୱ ନାଟ୍ୟ ଦିବସରେ ଆମେ ଅନୁତାପ କରୁଛୁ ଆମ ସେ ଅଭାବଟାକୁ ଏବଂ ନାଟକଟା ଆମେ କରିପାରୁନୁ ଠିକ୍ ଭାବରେ। ତଥାପି ଆମେ ଚେଷ୍ଟା କରୁଛୁ ନାଟକ ବଞ୍ଚିବ, ନାଟକ ବଞ୍ଚୁ, ଆମ ପାଖରେ ମଞ୍ଚ ନଥାଉ ବରଂ, କିନ୍ତୁ ଆମେ କୌଣସି ପ୍ରକାର ନାଟକକୁ ବଞ୍ଚେଇବୁ। ସେଇଥିପାଇଁ ଗୋଟେ 15 ମିନିଟିଆ ଶପଥ ନାଟକ ଆମେ ଆଜି ମଞ୍ଚସ୍ଥ କଲୁ। କିନ୍ତୁ ତାହା ମଞ୍ଚସ୍ଥ ହେଲା ସତ, କିନ୍ତୁ ଆମ ଭିତରେ ଯେଉଁ ପ୍ରକାର ଆମ୍ବିସନଟା, ଯେଉଁ ପ୍ରକାର ଆକାଂକ୍ଷା, ଉଦ୍ଦୀପନାଟା ଥିଲା, ଆମେ ଗୋଟେ ଭଲ ନାଟକ କରିବା, ନାଟକ ସହିତ ଦର୍ଶକଙ୍କୁ ଇଏ ମାନେ ଇନଭଲ୍ଭ କରିବା, ସେ ସୁଯୋଗଟା ଆମକୁ ସେତେ ମିଳୁନାହିଁ ଅଡ଼ିଟୋରିୟମ୍ ବିନା। ଆଉ ଏ ଦୁଃଖ ଯଦି ସରକାର ଶୁଣନ୍ତେ, ପ୍ରଶାସନ ଶୁଣନ୍ତା, ତାହେଲେ ହୁଏତ ନାଟକ ବଞ୍ଚନ୍ତା ଏବଂ ଏଇ ବିଶ୍ୱ ନାଟ୍ୟ ଦିବସରେ ଜଗତସିଂହପୁର ଜିଲ୍ଲା ତାର ଗୋଟେ ସ୍ୱତନ୍ତ୍ର ନାଟ୍ୟକଳାକୁ ପ୍ରଦର୍ଶିତ କରିକିରି ବିଶ୍ୱରେ ମାନେ ତାର ଗୋଟେ ପ୍ରତିଷ୍ଠା ଲାଭ କରନ୍ତା। ଏଇ ଆଶା, ଏଇ ଭରସା ନିଶ୍ଚିତ ଆମର ଅଛି। କିନ୍ତୁ ଆମର ଏତିକି କ୍ଷୋଭ, ନାଟକ ବଞ୍ଚିବା ପାଇଁ ମଞ୍ଚଟିଏ ଦରକାର। ମଞ୍ଚ ହଉ। ଜୟ ମନ।
ନମସ୍କାର, ମୁଁ ଦିଲୀପ ଗୋଛାୟତ, ସମ୍ପାଦକ, ମଞ୍ଚ ମଣିଷ, ଜଗତସିଂହପୁର। ଯାହା ହଉ, ଏତେ ଅବ୍ୟବସ୍ଥା ଭିତରେ ଆମର ଦୁଃଖୀରାମ ସ୍ୱାଇଁ ଆର୍ଟ ଆଣ୍ଡ କଲଚର ସେ ତାର ପ୍ରୋଗ୍ରାମଟି କରିପାରିଛି, ବିଶ୍ୱନାଟ ଦିବସରେ ପ୍ରୋଗ୍ରାମଟି କରିପାରିଛି, ସେଥିପାଇଁ ଆମେ ବହୁତ ଖୁସି ହେଲୁ। ଆଉ ଯେଉଁ ଅଭାବଟା ଥିଲା, ଯେଉଁ ଭୋକଟା ଥିଲା ଯେ ମଞ୍ଚ ଯେଉଁ ଦିବସ ଯେଉଁ ମାର୍ଚ୍ଚ 27, ସେଇ ଗୋଟାକ କେମିତି ପୂରଣ ହେବ, ସେଟା ପୂରଣ ହେଇଯାଇଛି। ପୂରଣ ହେଇଯାଇଛି ସତ, କିନ୍ତୁ ଭୋକ ମରିଯାଇଛି। କିନ୍ତୁ ଯେଉଁ ଆଶା, ଯେଉଁ ଆମର ଆକାଂକ୍ଷା ଅଛି, ଗୋଟେ ଭଲ ନାଟକ ଗୋଟେ ଯେଉଁ ଥିଏଟରରେ ଆମେ କରିବୁ, ମାର୍ଚ୍ଚ 27ରେ ଗୋଟେ ଭଲ ନାଟକ କରିବୁ, ସାରା ଓଡ଼ିଶା କ'ଣ ସାରା ବିଶ୍ୱକୁ ଦେଖେଇଲା ଭଳିଆ ନାଟକଟା ବି ଆମେ କରିପାରିବୁ। କାହିଁକିନା ଆମ ପାଖରେ ସେଇଭଳି ଭାବରେ ଅଛନ୍ତି, ଆମର ନାଟ୍ୟକାର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଅଭିନେତା ବି ଅଛନ୍ତି।
କିନ୍ତୁ ଆମେ ଜଗତସିଂହପୁର ଜିଲ୍ଲା ଭିତରେ ସେମିତି କିଛି ଦେଖେଇଲା ଭଳିଆ ଆମ ପାଖରେ ଭଲ ପରିବେଶଟା ନାହିଁ, ପଖେଳାଟା ନାହିଁ। ସେଟା ହେଉଛି ଆମର ଦୁଃଖ। ଆଉ ଖୁସି ଲାଗିଲା ଯେ ମାର୍ଚ୍ଚ 27ଟାକୁ ଆମେ ଅଭାବ ଅସୁବିଧାରେ ଥାଇକିରି ବି ବିଶ୍ୱ ନାଟ୍ୟ ଦିବସଟାକୁ ପାଳନ କରିପାରୁଛୁ। ସେଥିପାଇଁ ଦୁଃଖୀରାମ ସ୍ୱାଇଁ ଆର୍ଟ ଆଣ୍ଡ କଲଚର ର ସମସ୍ତ କର୍ମ ବୃନ୍ଦ ଏବଂ ତାର ଯିଏ ମୁଖ୍ୟ, ଯିଏ ଆମର ଅଜୁ, ତାକୁ ମୁଁ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି। ନମସ୍କାର, ଜୟ କଳା।
ନମସ୍କାର, ମୁଁ ଅଜୟ କୁମାର ଗୋଚାର, ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନର ନିର୍ଦ୍ଦେଶକ। ସମସ୍ତ ନାଟ୍ୟକର୍ମୀ, ନାଟ୍ୟପ୍ରେମୀ, ନାଟକକୁ ଭଲ ପାଉଥିବା ମଣିଷମାନଙ୍କୁ ଆଜି ମାର୍ଚ୍ଚ 27 ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଜଗତସିଂହପୁର ସଦର ମହକୁମାରେ ଗୋଟେ ପ୍ରେକ୍ଷାଳୟଟେ ନାହିଁ ନାଟକଟେ କରିବା ପାଇଁ। ସେଥିପାଇଁ ଆମେ ପିଲାମାନେ ସମସ୍ତେ ଗୋଟେ ଛୋଟିଆ ପ୍ରୟାସ କରିଥିଲୁ। ଆଜି ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ଛୋଟିଆ ନାଟକ କରିବା ପାଇଁ ପ୍ରୟାସ କରିଥିଲୁ। ଆଜି ତାକୁ ସଫଳ କରିଛୁ। ସେଇ ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କର ଆମ ପ୍ରତି ଥାଉ। ଆମେ ସେଇ ନାଟକ ବଞ୍ଚେଇବା ପାଇଁ ସକ୍ଷମ ହବୁ। ଜୟ ବିଶ୍ୱ ନାଟ୍ୟ ଦିବସ, ଜୟ ଜୟ ବିଶ୍ୱ ନାଟ୍ୟ ଦିବସ, ଜୟ ବିଶ୍ୱ ନାଟ୍ୟ ଦିବସ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।